ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଲା ଭୁବନେଶ୍ୱର ଟୁ କାଲକାଟା ଟ୍ରିପ୍ ଭାଇ ସହିତ। ତ ଆପଣମାନଙ୍କର ହେଲ୍ପ ନିହାତି ଦରକାର, କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଏବେ ଷ୍ଟାର୍ଟ କରୁଛି, ତିନି ଚାରିଟା ଭିଡ଼ିଓ ହିଁ ପକେଇଛି। ଆପଣମାନଙ୍କର ହେଲ୍ପ ନିହାତି ଦରକାର ହେଉଛି। ଆଉ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ହେଲେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏକୁଟିଆ ମୁଁ ପାରିବିନି। ତ ପ୍ଲିଜ୍ ରିକ୍ୱେଷ୍ଟ ଗୋଟେ ସାନ ଭାଇର, ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିବାକୁ ଟ୍ରାଏ କରନ୍ତୁ। ଟ୍ରାଏ ନୁହେଁ, ପୁରା କରନ୍ତୁ, ରିକ୍ୱେଷ୍ଟ ରହିଛି। ଆଉ ଆଜି ଯିବା କାଲକାତାର କିଛି ଭଲ ଭଲ ଜାଗା, ମୋ ମସ୍ତି ଆପଣମାନଙ୍କୁ ସବୁ କିଛି ଦେଖେଇବାକୁ ଚେଷ୍ଟା କରିବି। ଚାଲ ଯିବା କାଲକାତା ଆଡ଼େ। ଜୟ ଜୟ।
Focus.
ଆଉ 10 ମିନିଟ୍ ଅଛି ଟ୍ରେନ୍ ଟାଇମ୍। ବହୁତ ଲେଟ୍ ହେଇଗଲା, ମାନେ ଘରୁ ବାହାରିବାଟା ହିଁ ଲେଟ୍ ହେଇଗଲା। ମୁଁ ଆଗ ଟ୍ରେନ୍ରେ ବସି ପଡ଼େ, ତାପରେ ଯେଉଁ କଥା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1।
ଓହୋ, ଆମେ ଆମ ସିଟ୍ରେ ଆମେ କବ୍ଜା। ଭାଇର ମୋର ଯାଉଛୁ କାଲକାଟା। ଚାଲ ଚାଲ, ବୁଲି ବୁଲି ଆସିବା। ମଜା ଲାଗୁଛି।
ବର୍ତ୍ତମାନ ଆମେ ବହୁତ ଖୁସିର ସହିତ କହୁଛୁ ଯେ ଆମେ ଏବଂ ଆମ ସାଥୀମାନେ କୋଲକାତା ଯାଉଅଛୁ ଏବଂ ସେଠାରେ ଦେଖିବୁ କ'ଣ ଆମେ ବି ଜାଣିନୁ ଏବଂ ପ୍ରଥମ ଥର ପାଇଁକା ଆମେ କୋଲକାତା ଯାଉଅଛୁ ଏବଂ ଅତୀତରେ କେବେ ବି ଜୀବନ କାଳ ମଧ୍ୟରେ ଯାଇନଥିଲୁ।
ଯାଇନଥିଲୁ।
ବର୍ତ୍ତମାନ ସମୟ ଏବଂ ପରିସ୍ଥିତି ଏବଂ ସିଚୁଏସନରେ ହେଲା ଅତିବାହିତ କରି ଗ୍ରୀଷ୍ମ କାଳରେ ଶୀତ ଦିନେ ଆମେ ଯାଉଅଛୁ କୋଲକାତା।
ଏତିକି କହୁଛି, ବର୍ତ୍ତମାନ ରଖୁଛି।
କୋଲକାତା ବର୍ତ୍ତମାନ ଆମେ ଟ୍ରେନରେ ବସିଅଛୁ। ବାଥରୁମ୍ ପାଖରେ ଆଉ ଜାଗା ନାହିଁ। ବାଥରୁମ୍ ପାଖରେ ବସିଛି, ଆଉ ଜାଗା ନାହିଁ। ଆଉ ଟ୍ରେନ ଖାଲି ଘଡ଼ ଘଡ଼ ହେଇକି ଗଡୁଛି। ଏତିକି କହିକି ମୋ କଥା ଶେଷ କରୁଛି। ମେସିନ୍ ଅଛି, କପ୍ ମେସିନ୍ ଅଛି। ବର୍ତ୍ତମାନ ଷ୍ଟେସନ ଅଛି ଆଗକୁ, ମଞ୍ଚେଶ୍ୱର ଷ୍ଟେସନ ଅଛି।
ବାଥରୁମ୍ ଯୋଉ ଭଳିଆ ହେଇଛି, ଶଳା କୁକୁର ବି ମୁତିବନି। ହଁ, ଟିକେ ଆସୁ, ପଶି ପଶିଯା ଟିକେ ଟିକେ ସାର୍। ଆରେ ଭାଇ, ଲେଡ଼ିଜଟା ଅଛି। ହଁ, ଯାଉନ। ହଁ, ପଛରେ କ'ଣ ଯିବ? ଚାଲେ, ତୁ ଚାଲୁ, ପଛରେ ଯିବ। ବୁଢ଼ା ଏତେ ବହୁଳ ବାଉଳା ହେଉଛି। ଆରେ ସେପଟେ ଲଗେଜଟା। ତମେ ଯାଅ ସେଠି ଲୋକ। ଆପଣଙ୍କୁ ଷ୍ଟେସନ ପରଠୁ ଆଉ କିଛି ଦେଖେଇନି।
ଦେଖିଲିନି ଏଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଯେଉଁଟାକି ଦେଖିବାକୁ ମାନେ ଏତେ ଟାୟାର୍ଡ଼। ତାପରେ ହାଉଡ଼ା ଷ୍ଟେସନଟା ଏତେ ଭିଡ଼ ଥିଲା, ମୋ ମୋବାଇଲ ଧରିବାକୁ ବି ମାନେ ଡର ଲାଗିଲା ମାନେ ସୁଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ପଳେଇ ଆଇଲି, ଡାଇରେକ୍ଟ ପଳେଇ ଆସିଲି ହୋଟେଲକୁ। ହୋଟେଲରେ ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ଏବେ ବାହାରିଛି କାଳିଘାଟ, ଯେଉଁଟାକି ଆମର କାଳୀଙ୍କ ମନ୍ଦିର। ସେ ଜାଗାକୁ ଯିବୁ, ବୁଲାବୁଲି କରିବୁ, ସେଠାରେ କିଛିଟା ଭ୍ୟୁ ଆପଣଙ୍କୁ କିଛିଟା ମୁମେଣ୍ଟ ଦେଖେଇବି। ସେବା ଏବେ ଆମର ହୋଟେଲ, ଏଇ ହୋଟେଲରେ ମୁଁ ଅଛି। ତ ଏତେ ଟ୍ରାଫିକ୍ ଜାମ୍ କୁହନି, ମାନେ ଦିମାଗ ଖରାପ ହେଇଗଲାଣି। ଏତେ ଟ୍ରାଫିକ୍, ଯେଉଁ ଭଳିଆ ଏ ଜାଗାରେ ଟ୍ରାଫିକ୍, ଚିଡ଼ ଲାଗିଲାଣି। ଯିବା କାଳୀ ମନ୍ଦିର ଆଡ଼େ।
ଏଟା ହେଲା ମେଟ୍ରୋ। କାଳୀ ମନ୍ଦିରକୁ ଯିବା ପାଇଁ ମେଟ୍ରୋ ବି ହେଇଯାଇଛି। ମେଟ୍ରୋରେ ଆମେ ଯିବୁ। ମେଟ୍ରୋ ଭିତରେ ଫୋନ୍ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଯିବା, ଯେତିକି ବାଟ ସୁଟ୍ କରିବା କଥା କରିବି, ନହେଲେ ଡାଇରେକ୍ଟ କାଳୀ ମନ୍ଦିରକୁ ଆପଣଙ୍କୁ ଦେଖେଇବି। କାଳୀ ମନ୍ଦିରଠି ଏଇଟା ହେଲା ଗେଟ୍ ନମ୍ବର 5 5। ଏଇଟା ହେଲା ମେଟ୍ରୋର ଭିତର ଜାଗାଟା, ମେଟ୍ରୋର ଟ୍ରାକ୍ ଏଇଟା ଦେଖିପାରୁଥିବେ। ଅଣ୍ଡରଗ୍ରାଉଣ୍ଡ ଭିତରେ ଏଇଟା ମେଟ୍ରୋଟା। କାଲକାଟାରେ ଏତେ ପପୁଲେସନ୍, ସେଥିପାଇଁ ମେଟ୍ରୋଟା ବହୁତ ଭଲ ଚାଲିଛି। ଏବେ ବି ନୂଆ ନୂଆ ସବୁ ଟ୍ରାକ୍ ତିଆରି ହେଉଛି, ଅଲଗା ଅଲଗା ମାନେ ପ୍ଲେସ୍କୁ ତିଆରି ଚାଲିଛି।
ହେଲା କାଳୀ ମନ୍ଦିର, ଏଟା କାଳୀ ମନ୍ଦିର। ହୋଟେଲକୁ ପଳେଇଲେ ଆଉ ମାନେ ପୁରା ଟାୟାର୍ଡ଼, ଆଉ ବୁଲିବାରେ ପେସେନ୍ସ ହିଁ ନାହିଁ। ତାପରେ ଯାହା ହେବ କାଲି। ମୁଁ ବ୍ଲଗିଂଟା ଏଇଠି ରଖୁଛି, ତ କାଲିକି ବ୍ଲଗ୍ଟା ଷ୍ଟାର୍ଟ କରିବି।
କାଲି ପୁରା ଫୁଲ୍ ଟାୟାର୍ଡ଼ ଥିଲି, ଯେଉଁଟାକି ବ୍ଲଗ୍ଟା ସଡନଲି ବନ୍ଦ କରିଥିଲି, ଆସିକି ଶୋଇପଡ଼ିଥିଲି। ସକାଳେ ଉଠିକି ଚା ଫା ଟିକେ ପିଇ ବାହାରିକି ଯିବା। ଆଜି ତିନିଟା କଭର୍ କରିବି, ଭିକ୍ଟୋରିଆ ଆଉ ବାବୁ ଯେଉଁଟା ଗଙ୍ଗା ଘାଟ, ସେଟା ବାବୁନଗର ନା କ'ଣ କୁହନ୍ତି, ଆଉ ଗୋଟେ ରହିଲା ଆମର ବଡ଼ ବଜାର। ତିନିଟା ଜିନିଷ କଭର୍ କରିବି, ଚେଷ୍ଟା କରିବି ତିନିଟା କଭର୍ କରିବା ପାଇଁ। ବର୍ଷା ବି ପୁରା ମାନେ ହେଉଛି, ସ୍ଲୋ ମୋସନ୍ଟା ହେଉଛି ବର୍ଷାରେ। ଯାଇବି କି ନାହିଁ କେଜାଣି। ବର୍ଷା ହେଉଛି, ସ୍ଲୋ ମୋସନ୍ଟା ବର୍ଷା ହେଉଛି, ଝିପ୍ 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 ବର୍ଷା ଚାଲିଛି। ସେଇ ତାରି ଭିତରେ ବି ବୁଲିବାକୁ ପଡ଼ିବ, କାହିଁକିନା ଏତେ ବାଟ ଆସିଛୁ ମାନେ କମ୍ପ୍ଲିଟ୍ ତ କରିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି, ବୁଲିବାଲିକି ଆସିବା। ମୁଁ ଆଗ ଫ୍ରେଶ୍ ହେଇଯାଏ, ତାପରେ ଦେନ୍ ରେଡ଼ି ହେଲା ପରେ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବି।
ମୁଁ ଏବେ ହୋଟେଲରୁ ପଳେଇ ଆସିଲାଣି, କାରରେ ବସିଛି। ଏବେ ଆମେ ଯାଉଛେ ଭିକ୍ଟୋରିଆ।
सबसे अच्छा बाजार कौन सा है? बड़ा बाजार अच्छा होगा ना ये जो मार्केट अच्छा होगा?
सबसे बड़ा बड़ा बाजार, हर कुछ मिलता है वहाँ।
जो ड्रेस के लिए, जो ड्रेस मटेरियल के लिए,
गैस मेकर के लिए।
ड्रेस जो कपड़े कपड़े।
कपड़ा का बड़ा बाजार।
बड़ा बाजार।
ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରନ୍ତି।
ଏଟା ଭିକ୍ଟୋରିଆର ବାହାର ଗେଟ୍ ଫ୍ରଣ୍ଟରେ ଗୁପଚୁପ୍ ବାଲା। ଭାବିଲି କିଛିଟା ଖାଇଦେବି, ତାପରେ ଭିତରକୁ ଯିବି।
ପୁରା ଟେଷ୍ଟି। ବହୁତ ଭଲ ଟେଷ୍ଟି ବି ଅଛି। ଟେଷ୍ଟ ବହୁତ ଭଲ ଅଛି ଏ ଜାଗାରେ, ପଇସା ବି କମ୍।
ହେଇ ଆସୁନୁ, ମୁଁ ଆଗକୁ ନେଇକି ତମକୁ ଦେଖାଉଛି। ଆଗକୁ ଯାଇ ସବୁ ବହୁତ ବଡ଼ ଏରିଆ ଆଜ୍ଞା। କାଲକାଟା ଆସିବ ଯଦି ଏଇଟାକୁ ମିସ୍ କରିବ ନା, ତାହେଲେ କାଲକାଟା ଆସନି, ଥାଉ। ଏଇଟା ହେଲା ଭିକ୍ଟୋରିଆର ଭିତର, ଦେଖିପାରୁଥିବେ। ଫଟୋ ଉଠେଇବାର ବନ୍ଦ ହଉନି। ଯେତିକି ଫଟୋ ଉଠେଇଲାଣି ମୋତେ ଲାଗୁଛି ଝିଅ ପିଲା ବି ଏତିକି ଉଠେଇବେନି ଫଟୋ ନା ରେ। ଆଉ ସେତିକି ଥାଉ, ସେତିକି ଥାଉ ଫଟୋ ଉଠେଇବା। ଖାଲି ତ ଫଟୋ ଉଠେଇବ ତ। ହଁ, ଉଠଉଛି ଦେଖ। ଦେଖ, କିଏ ଗୋଟେ ଫୋନ୍ କଲା, କିଏ ଗୋଟେ ଫୋନ୍ କଲା। ମସ୍ତ ପ୍ଲେସ୍ ୟାର, ଭଲ ଲାଗୁଛି, କିଛି ଖରାପ ନାହିଁ। ଫେମସ୍ ପ୍ଲେସ୍, ମୁଁ ଆଉ କ'ଣ କହିବି ଏ ପ୍ଲେସ୍କୁ ନେଇ। ପାର୍କ ବି ବହୁତ ବହୁତ ବଡ଼ ପାର୍କଟା ଅଛି ପୁରା। ଆମର ବୁଲା ସରିଗଲା, ଭିକ୍ଟୋରିଆଟା ବୁଲା ସରିଗଲା ଏବେ।
ବର୍ତ୍ତମାନ ଆମେ ଭିକ୍ଟୋରିଆ ବୁଲି ଦେଇଛୁ, ଆଉ ନେକ୍ସଟ ବାଲୁଘାଟ ଯିବୁ ବୋଲି ଭାବୁଛୁ, କିନ୍ତୁ ଯିବୁ କି ନାହିଁ ଆମେ ଜାଣିପାରୁନୁ।
ଜାଣିପାରୁନୁ, କିନ୍ତୁ ଯିବୁ। ନେକ୍ସଟ ପ୍ଲେସ୍ଟା କେଉଁଟା ଯିବୁ ସେଇଟା ଜାଣି ଏତେବେଳେ ଯାଏଁ କନଫର୍ମ ହେଇନି। ଦେଖିବା କେଉଁଠିକି ଯିବୁ ଆମେ।
ବହୁତ ମୂର୍ତ୍ତି ବିସର୍ଜନ ହୁଏ, ସେଥିପାଇଁ ଏ ଘାଟଟା ଏତେ ଭଲ ପରିଷ୍କାର ନାହିଁ ମୂର୍ତ୍ତି ବିସର୍ଜନ ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ମୂର୍ତ୍ତି ବିସର୍ଜନଙ୍କ ମୂର୍ତ୍ତି ପଡ଼ିଛି। କାଲକାଟାର ପ୍ରାୟ ମୂର୍ତ୍ତି ଏଇଠି ହିଁ ବିସର୍ଜନ ହୁଏ।